ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଆପଣ ଦେଖିପାରିବେ ଯେ ଆଜି ବରଗଡ଼ କଲେକ୍ଟର ଅଫିସ ସାମ୍ନାରେ ହଜାର ହଜାର ସଂଖ୍ୟାରେ ମା ମାନେ ଆସିକି ଜମା ହେଇଛନ୍। ସେମାନେ ହେଉଛନ୍ ଜିଲ୍ଲା ସ୍ତରୀୟ GPLF କର୍ମୀ ସଂଘ। ସେମାନଙ୍କର ବହୁତ ସଂଗଠନ ଅଛି, ଯେନ୍ଟାକି MBK, bank ମିତ୍ର, CRP, LSP, କୃଷି ମିତ୍ର ଆଉ ପ୍ରାଣୀ ମିତ୍ର। ସେମାନଙ୍କର ଦାବି ଏଇଟା ଯେ ସେମାନଙ୍କୁ 6 ମାସ ହେଲା ସେମାନେ କାମ କରିଛନ୍, ସେମାନଙ୍କୁ ସେମାନଙ୍କ ଦରମା ନାଇଁ ମିଲି। ସେ ଦାବିକେ ସେମାନେ ନେଇକରି ଆସିଛନ୍ ବରଗଡ଼ କଲେକ୍ଟର ଅଫିସ ସାମ୍ନାରେ ଆଉ ସେମାନେ ଆସିକରି ମୁଲାକାତ କରିଛନ୍ କଲେକ୍ଟର ଆଜ୍ଞାକୁ। ଆସୁନ୍, ସେମାନଙ୍କ ପ୍ରତିକ୍ରିୟା ଆମେ ନେମା।
ଶକ୍ତି ଜିନ୍ଦାବାଦ। ସରକାର, ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ସରକାର, ତୁମେ ଆମ ଦାବି ମାନି ନିଅ, ମାନି ନିଅ, ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ।
ନମସ୍କାର, ମୁଁ ରୀନା ପଣ୍ଡା, ଡିଷ୍ଟ୍ରିକ୍ଟ ୟୁନିୟନ ପ୍ରେସିଡେଣ୍ଟ। ଆମେ ପଞ୍ଚାୟତ ସ୍ତରରେ ଛଅ ଗୋଟି କେଡର୍ସ କାମ କରୁଛୁଁ। ସେଇଟା ଗୋଟେ ଆମେ ୟୁନିୟନ କରିଛୁଁ। ସେ ଛଅ ଗୋଟି କେଡର୍ସକୁ ନେଇକରି ଗୋଟେ ଯେନ୍ ୟୁନିୟନ ଗଠନ କରିଛୁଁ, ସେଥିରୁ ମୁଁ ପ୍ରେସିଡେଣ୍ଟ ଅଛି ଡିଷ୍ଟ୍ରିକ୍ଟର। ଆଜି ଆମର ଏଇ ଡିଷ୍ଟ୍ରିକ୍ଟରେ ଆମେ ଜମା ହେବାର କାରଣ ହେଉଛି ଯେ ଆମେ ଯେନ୍ ଆମର ଗଭର୍ଣ୍ଣମେଣ୍ଟ ଆମକୁ ସାଲାରୀ ହିସାବରେ ଆମର ଯେନ୍ଟା ବର୍ଦ୍ଧିତ ଆକାରରେ ଦିଆହେଇଛି, ଏରିୟର ବି ଦେଇଦେଇଛେ 6 ମାସର। ମାର୍ଚ୍ଚ ମାସର ଆମେ ନେଇଯାଇଛୁଁ ବି ପୁରା। ଆର୍ ଏଇଟା 6 ମାସ 7 ମାସ ହେଲାନ, ଆମକୁ ସେ ଆମର ଦରମା ବି ମିଲୁନି କି ଆର୍ କେତେଟା ବ୍ଲକର 12 ମାସ 16 ମାସ ହେଲାନ କାମ କଲେନ, ସେମାନଙ୍କୁ ବି ସାଲାରୀ ନାଇଁ ମିଲବାର୍। ସେମାନେ ସ୍କୁଟି ଲୋନ୍ ନେଇଛନ୍, ବ୍ୟାଙ୍କ ଲୋନ୍ ନେଇଛନ୍, ସେମାନେ କେନ୍ତିକି ସେଟା ପରିଶୋଧ କରିବେ? ଆଉ ଏଦି ଆମର ନୂଆଖାଇ ଗୋଟେ, ଆମର ନବାନ୍ନ ଯେନ୍ଟା ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାର ଏ, ସେଟା ଗୋଟେ ଆସିଲାନ ବେଲେ ମା' ମାନେ ବହୁତ ହଇରାଣ ହେଇଯାଉଛନ୍। ସେଥିର୍ଲାଗି ଆମେ ସରକାର, ନୂଆ ସରକାରକେ ଆମେ ସ୍ୱାଗତ କରୁଛୁଁ ଆର୍ ଗୋଟେ ଅନୁରୋଧ ବି କରୁଛୁଁ। ଅନୁରୋଧ ଆମେ କରୁଛୁଁ, କେହେନି ଡିପାର୍ଟମେଣ୍ଟକେ ଆମେ କିଛି ଅଭିଯୋଗ ଆପତ୍ତି ନାହିଁ, ଖାଲି ଅନୁରୋଧଟେ କରିଯାଇଛୁଁ ଯେ ଆମର ସାଲାରୀଟା ଯଥାଶୀଘ୍ର ହଉ ପେ କରାଯାଉ। ସେତ୍କି ଆମର ଅନୁରୋଧ ଏ। ଆମର କାର୍ଯ୍ୟ, ଆମେ ପଞ୍ଚାୟତ ସ୍ତରରେ ସବୁ ସ୍ତରରେ ଆମେ ଯାଇକରି ଘର ଘର ଆମେ ଯେନ୍ଟା ସର୍ଭେ କରୁଛୁଁ, ରାସନ କାର୍ଡ଼ ହଉ କି ଆମର ଭତ୍ତା ହଉ କି ଆମର ଯେନ୍ଟା ଆମର ଏବେ SHG ମା' ମାନଙ୍କର ଯେନ୍ ସବୁ SHG ମା' ମାନଙ୍କର ଡ୍ରେସ୍ କୋଡ଼୍ ପାଇଲେ, ସେଟା ବି ଆମେ ଆଧାର ଅପଡ଼େଟ୍ କରୁଛୁଁ। ଅନଲାଇନ୍ରେ ବହୁତ କାମ ହେଉଛି। ବହୁତ CRP ଭଉଣୀମାନେ ବହୁତ କାମ କରୁଛନ୍। MBK, bank ମିତ୍ର, ଲୋକ ବହୁତ କାମ ଆସୁଛି, ଯେନ୍ଟାକି ମା' ମାନେ ଦିନ ରାତି ପରିଶ୍ରମ କରୁଛନ୍ ଆର୍ ସେ ପାରିଶ୍ରମିକଟା ନାଇଁ ପାଏବାର୍। ସେଥିର୍ଲାଗି ଆମେ ଗୋଟେ ଅନୁରୋଧଟେ କରିଯାଇଛୁଁ ସରକାରକେ। ନୂଆ ସରକାରକେ ଆମେ ସ୍ୱାଗତ ଜଣାଉଛୁଁ ଆଉ ଅନୁରୋଧ କରୁଛୁଁ ଆମେ ଯେ ଆମର୍ ସାଲାରୀଟା ଆମକୁ ଯଥାଶୀଘ୍ର ପେ କରାଯାଉ। ନାଇଁ, ଦାବି ତ ଆମର ସାର୍ଙ୍କୁ ଭେଟିଲୁ, ଦାବି ଯଥାଶୀଘ୍ର ପୂରଣ କରାଯିବା ବୋଲିଛନ୍। ପୂରଣ ହେବା ଆମର ଆଶା ଆର୍ ବିଶ୍ୱାସ ବି ଅଛି ସରକାର ଉପରେ। ନୂଆ ସରକାର ଉପରେ ପୁରା ବିଶ୍ୱାସ ଅଛି ଯେ ସେ ଆମର ଦାବି ପୂରଣ କରିବେ। Thank you.